ଆମେ ସବୁ ଜାଗାରେ ଶୁଣି ଆସୁଛୁ କି କୈଳାସ ସାର୍ ଅଛନ୍ତି ବେଷ୍ଟ ଡିରେକ୍ଟର।
ଆଇଲ ଗୋଟେ ଆଜି ଆସିକି କେକ୍ଟେ କାଟିବା କଥା ନା ନାହିଁ?
ସାର୍ ଆଉ ଆମ ସବୁ ପିଲାମାନେ ସମସ୍ତେ ଏଣ୍ଟରଟେନ୍ ସବୁବେଳେ ଆମେ ହେଉଥାଉ।
ମାନେ ଆଚ୍ଛା ଚିକି ଯେତେବେଳେ ଚିକି ଥିଲେ ଭଲ ଲାଗୁଥିଲା ନା ଦୁର୍ଗା ହେଇସାରିଲା ପରେ ଭଲ ଲାଗୁଛି? ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର BTSକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଆଜି ଆସିକି ଆମେ ପହଞ୍ଚି ଯାଇଛେ ତୋରି ପାଇଁ ତୋ ପାଇଁ ସେଟ୍ରେ। ତ ଦେଖିପାରୁଥିବେ, ଆପଣମାନେ ଭାବୁଥିବେ ଇଏ କ'ଣ ମିଛ କଥା କହୁଛି। ନାଇଁ ନାଇଁ, ମୁଁ ମିଛ କହୁନି। ଆଜି ଆଉଟଡୋର୍ ସୁଟ୍ ଚାଲିଛି, ଖରା ତ ହେଉଛି, କାମ ବି ଚାଲିଛି। ତ ଏଇଠି ସାର୍ ବସିଛନ୍ତି, ଆଗେ ସାର୍ଙ୍କ ସହିତ କଥା ହେଇଯିବା। ସାର୍ ନମସ୍କାର।
ନମସ୍କାର, କୁହ।
ସାର୍ କେମିତି ଅଛନ୍ତି?
ମୁଁ ପୁରା ବିନ୍ଦାସ।
ସାର୍ ପୁରା ଆକ୍ଟିଭ ଅଛନ୍ତି। ନମସ୍କାର କୁହ, ସାଙ୍ଗେ ସାଙ୍ଗେ କହିବାକୁ ପଡ଼ିବ। ସାର୍ ଖରା ହେଉଛି।
ଖରା ହଉଛି ଜୋରସୋରେ, ଆଉ କ'ଣ କରିବା, ଆଉ ଓଦା ମଦା ହେଇଯାଉଛି ମଣିଷ।
ସାର୍ ଆପଣଙ୍କର TRP କ'ଣ ଭଲ ଆସିଛି? ଭାବିଥିଲୁ ଆଜି ପାର୍ଟି ଫାଟି ଏଇଠି ହବ।
ପାର୍ଟିଟା ଚ୍ୟାନେଲ ତରଫରୁ ହବ ନା ଆମ ତରଫରୁ କହ? ଯେ ତମେ ଯାଇକି ସବୁ ଚ୍ୟାନେଲରେ ବସିବ, ଆମେ ସବୁ ଖରାରେ ଏଇଠି, ଖରାରେ ତରାରେ ସବୁଥିରେ।
ସାର୍ ରେଜଲ୍ଟଟା ବି ସେଭଳିଆ ଖରା, ଯେତିକି କଷ୍ଟ ଆପଣ କରୁଛନ୍ତି ରେଜଲ୍ଟ ବି ସେଇ ହିସାବରେ ତ ଆସିଲେ।
କାଇଁ କେକ୍ କାଇଁ? ଆଇଲ ଗୋଟେ ଆଜି ଆସିକି କେକ୍ଟେ କାଟିବା କଥା ନା ନାହିଁ?
କ'ଣ କହୁଛନ୍ତି, କେକ୍ କଟା ହବ?
କଟା ହବ ଆଉ କୋଶ୍ଚିନ୍ ନାହିଁ, ଆଣିକି କାଟିଦେବା କଥା।
ଆଣି କାଟିଦେବା କଥା। ସାର୍ କେହି ନାହାନ୍ତି ସେଟ୍ରେ, କେବଳ କାମ ଚାଲିଛି।
କିଛି ନାହିଁ, ନହେଲେ ମୋର ଯୋଉ ନ୍ୟୁୟର୍କରେ କେକ୍ଟେ ଆଣିକି କାଟିଦେଲେ ତାର ଭିଡ଼ିଓଟା ଅଛି, ନେଇଯାଉନ ପକେଇଦେବ।
ନେଇକି ମାନେ ଏତେ ବେଜତି।
ନାଇଁ, ଲୋକମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏମିତି ଥାଉ। ସିରିଏଲଟାକୁ ସମସ୍ତେ ଦେଖୁଛନ୍ତି, ଭଲ ଲାଗୁଛି, ଏମିତି ଆଶୀର୍ବାଦ ସମସ୍ତଙ୍କର ଆମ ଉପରେ ଥାଉ।
ସାର୍ ଆପଣଙ୍କର TRP ବହୁତ ସମୟରେ ପ୍ରାୟ ହାଇଏଷ୍ଟ ହିଁ ରହୁଛି, କ'ଣ ଆପଣ କିଛି ଯାଦୁ ଟୋନା କରିଦେଉଛନ୍ତି?
ନା, ମୁଁ କିଛି କରୁନି, ଯାହା ସବୁ କରୁଛନ୍ତି ଚ୍ୟାନେଲ କରୁଛନ୍ତି।
ହଁ ସାର୍, ଯାଦୁ ଟୋନା ତାମାନେ ଚ୍ୟାନେଲ ଯାଦୁ ଟୋନା କରୁଛି ନା କ'ଣ?
ହଁ, ମାନେ ଚ୍ୟାନେଲ ଆମକୁ ଗୋଟେ ମିସମରାଇଜ କରିକି ରଖିଛି।
ଆଚ୍ଛା,
ଏମିତି ସବୁ କରିକି କାମ କରି ଚାଲ, ଦେଖିବ ସବୁ ରେଜଲ୍ଟ ଠିକ୍ ହେଇଯିବ।
ସବୁ ରେଜଲ୍ଟ ଠିକ୍ ହେଇଯିବ। ତାମାନେ ଆପଣଙ୍କ ହିରୋ, ଆପଣଙ୍କ ହିରୋଇନ୍, ଆପଣଙ୍କର ବାକି ସବୁ ଆର୍ଟିଷ୍ଟ ମାନେ ସେମାନେ ସେତିକି କୋଅପରେଟ୍ କରୁଛନ୍ତି ଆପଣଙ୍କୁ, ଟିମ୍ ଆଗେଇ ଆଗେଇ ଚାଲିଛି।
ହଁ ନିହାତି, ନହେଲେ ମୋର ତ 6 ମାସରେ ଗୋଟେ ଲେଖା ପ୍ରୋଜେକ୍ଟ ଚେଞ୍ଜ କରିଦିଏ, ହେଲା କି? କାହିଁକିନା ବେଶୀ ଦିନ ଗୋଟେ ଜାଗାରେ ରହିଲେ କ'ଣ ହେବ ନା, ସମସ୍ତଙ୍କ ସହିତ ରିଲେସନ୍ ଗୁଡ଼ାକ ବଢ଼ି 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 ଚାଲିବ। ତାପରେ ଯେଉଁଠି କେଉଁଠି କ'ଣ ଟିକେ ଗୋଟେ କହିଦେବ, ଆରେ ତୁ ଏଇଟା କରୁନୁ, ହଁ ସାର୍ ମୋତେ ଏମିତି କହିଲେ ମୁଁ ଆଉ କରିବିନି, ସେଇଠୁ ରାଗ ରୁଷା ଅଭିମାନ ଚାଲିବ। ତେଣୁ 6 ମାସ ଖଣ୍ଡ ଭିତରେ ସେମିତିଆ କିଛି ହେଇନଥିବ ଘଟଣା, ହେଲା କି?
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ଛାଡ଼ି ଦେଇକି ଆଉ ଗୋଟେ ଯାଇ ନୂଆ ଜାଗାରେ ସେ ପୁଣି ଗୋଟେ ନୂଆ କାମ କରିଦେବ।
ଆଚ୍ଛା।
କିନ୍ତୁ ଏଇ ସିରିଏଲଟା ତ ମୋତେ 1.5 ବର୍ଷ ପରକୁ ନେଇଗଲେ। ଆ ପୂର୍ବଟା ବି ସେମିତି ଥିଲା, ତାରିଣୀ ଏକରେ ତାରା, ସିଏ ବି 2 ବର୍ଷ କଣ୍ଟିନ୍ୟୁ କରିଯାଇଥିଲା। ତାମାନେ ଭଲ ପାଉଛନ୍ତି ଆର୍ଟିଷ୍ଟ ମାନେ, ତେଣୁ ଚାଲିଛି ଆଉ।
ଆମେ ସବୁ ଜାଗାରେ ଶୁଣି ଆସୁଛୁ କି କୈଳାସ ସାର୍ ଅଛନ୍ତି ବେଷ୍ଟ ଡିରେକ୍ଟର, ଏଇଟା ଆପଣଙ୍କୁ ସେମିତି କିଛି?
ଏଇଟା ମୁଁ କହିବିନି, ଯେ ଯେଉଁମାନେ କହୁଛନ୍ତି ଯଦି ତାଙ୍କ ପାଇଁ ମୁଁ ବେଷ୍ଟ ହେଇଥାଏ, ତାହେଲେ ସେମାନଙ୍କର ଭଲ ପାଇବା ମୋ ଉପରେ।
ନା ନା, ଖାଲି ଆପଣଙ୍କ ଆର୍ଟିଷ୍ଟ ମାନେ ନୁହନ୍ତି କି ଯେଉଁମାନେ ସିରିଏଲ ଦେଖୁଛନ୍ତି କି ସେମାନେ ନୁହନ୍ତି, ଆମ ଟିମ୍ ବି ସେଇଟା କୁହେ। କାରଣ ଆମ ଟିମ୍ ଯେତେବେଳେ ବି ଆପଣଙ୍କ ସେଟ୍କୁ ଆସନ୍ତି ସେତେବେଳେ ସେତିକି କୋଅପରେଟ୍, ଆମଠୁ ବେଶୀ ଏକ୍ସାଇଟେଡ୍ ଆପଣ ଥାଆନ୍ତି।
ହଁ, ମୁଁ ତ ଥାଏ ଏମିତି ହେଲେ। କାହିଁ କହିଲେ?
ଏବେ ବି ଅଛନ୍ତି? ହଁ, ମୁଁ ତ ଥାଏ
କାହିଁକି ନା ହେଲେ ମୋ ସିରିଏଲ ତ ପ୍ରମୋସନ୍ ହେବ ନା, ତ ମୁଁ ଯଦି ଜାଗା ଉପରକୁ ଠିଆ ହେଇଛି ତାହେଲେ ଅସୁବିଧା କ'ଣ ହେଇଯାଉଛି?
ନିହାତି ଭାବରେ। ଆଜ୍ଞା ଆଜ୍ଞା,
ମୋ ଆର୍ଟିଷ୍ଟ ଧରି ଯଦି ମୁଁ ଆଗରେ ଠିଆ ହେଇଗଲି ତ ମୋର ସିରିଏଲର ପ୍ରମୋସନ୍ ହେଲା। ଆଉ ଯଦି ମୁଁ କହିବି ନାଇଁ, ମୁଁ ହେ କହିବି ନାଇଁ ମୋର ସମୟ ନାହିଁ, ତମେ ପଳା ପଳା ପଳା, ତାହେଲେ ମୋ ସିରିଏଲଟା ବାଜିପାରିବନି।
ନା ବିଲକୁଲ ବିଲକୁଲ ବିଲକୁଲ।
ଲୋକମାନଙ୍କ ପାଖରେ ପୁଣି ପହଞ୍ଚିବା ଦରକାର ନା ନାହିଁ? ବ୍ୟାକଗ୍ରାଉଣ୍ଡରେ କ'ଣ ହେଉଛି ଏଇଠି? ମୁଁ ଏଇନେ ଗୋଟେ ଗାମୁଛାଟା ଏମିତି ବେକରେ ପକେଇଦେଲି, ଲୋକମାନେ ଦେଖିଦେଲେ, ଆଜି ଦେଖିଦେଲେ ନା। ଆଉ
ଆପଣଙ୍କ ସେଟ୍ ସବୁଠୁ ଇଣ୍ଟରେଷ୍ଟିଂ ଲାଗେ କାରଣ ସମସ୍ତେ କୋଅପରେଟ୍ କରନ୍ତି। Thank you. ଆମେ ଏବେ ଆପଣଙ୍କ ହିରୋଇନ୍ ପାଖକୁ ଯାଉଛୁ, ସେ କେମିତି ଅଛନ୍ତି, କ'ଣ ଚାଲିଛି ତାଙ୍କ ପ୍ରିପାରେସନ୍, ସେଟା ଦେଖିବା। ହ୍ୟାଲୋ, କେମିତି ଅଛ?
ହାଇ, ବଢ଼ିଆ ଅଛି, ତମେ କେମିତି ଅଛ?
ମୁଁ ତ ବଢ଼ିଆ ଅଛି। ପୁରା ଲୁକ୍ ଚେଞ୍ଜ, ସୁନ୍ଦର ଦେଖାଯାଉଛ।
ହଁ,
ନାଇଁ, ସେତେବେଳେ ବି ସୁନ୍ଦର ଦେଖାଯାଉଥିଲା, ଆଉ ଏବେ ଟିକେ ଅଧିକ ସୁନ୍ଦର ଦେଖାଯାଉଛ।
ଏବେ ଦୁର୍ଗା ହେଇଯାଇଛି ମୁଁ।
ଦୁର୍ଗା ମାନେ ଦଶହରାର ଦୁର୍ଗା, ଇଏ ଦୁର୍ଗା ସେମ୍ ନୁହେଁ, କିନ୍ତୁ ସେଇ ଟାଇପ୍ର ନା କ'ଣ?
ହଁ, ଦୁର୍ଗା ନୁହଁ କିନ୍ତୁ ରିଭେଞ୍ଜ ନବାର ଅଛି।
ମାନେ ରିଭେଞ୍ଜ ନବାର ଅଛି, ଯିଏ ଭୁଲ କରୁଛି ତାକୁ ବଦ୍ଧ କରିବାର ଅଛି।
ଦୁର୍ଗା ମା ଅଛନ୍ତି ମୋ ପଛରେ।
ଦୁର୍ଗା ମା ଅଛନ୍ତି। ଆଜି ଆଉଟଡୋର ସୁଟ୍ ହଉଛି, କେମିତି ଲାଗୁଛି? ଚାଲିକି ଯିବା?
ହଁ, ଆଉଟଡୋର ସୁଟ୍ ତମେ କାହିଁ ପଚାରୁଛ? ମୁଁ ଆଉଟଡୋର ସୁଟ୍ରେ ହିଁ ବେଶୀ ମୋତେ ଚିଡ଼ ଚିଡ଼ ଲାଗେ। ନାଇଟ୍ ଆଉଟଡୋର ହେଲେ ଚଳିବ, ଡେ ଆଉଟଡୋର ହେଲେ ଟିକେ ଗରମ।
କାହିଁକି ଚିଡ଼ିଚିଡ଼ି ଲାଗେ? ଗରମ ପାଇଁ?
ଦେଖୁନାହାନ୍ତି ଏବେ ମୁଁ କାହିଁ କେମିତି କଲି ଖରା। ଆଉ ମୁଁ ବହୁତ ଟ୍ୟାନି ସ୍କିନ୍ ନା, ମୁଁ ସାଙ୍ଗେ ସାଙ୍ଗେ ଟ୍ୟାନ୍ ପଡ଼ିଯାଏ।
ଆଚ୍ଛା, ଆଜି କେହି ଆର୍ଟିଷ୍ଟ ନାହାନ୍ତି, ଦି ଜଣ ସାର୍ ଅଛନ୍ତି, କାମ ବି ଚାଲିଛି ଜୋରସୋର।
ଆଜି ଆମେ ତିନି ଜଣ ଆର୍ଟିଷ୍ଟ ଅଛୁ, ରାମ, ମୁଁ ମାନେ ଦୁର୍ଗା, ରାମ ଆଉ ମଞ୍ଜୁ।
ଆଚ୍ଛା, ତ ବୋର ଲାଗୁନି ଏଠି?
ହଁ, ନା ବୋର୍ ଲାଗେ, ସାର୍ ଅଛନ୍ତି ନା।
ଏଣ୍ଟରଟେନ୍ କରେ,
ସାର୍ ଆଉ ଆମ ସବୁ ପିଲାମାନେ ସମସ୍ତେ ଏଣ୍ଟରଟେନ୍ ସବୁବେଳେ ଆମେ ହେଉଥାଉ।
ମାନେ ଏନର୍ଜି ବୁଷ୍ଟର ହଉଛନ୍ତି କୈଳାସ ସାର୍ ନା କ'ଣ?
ହଁ, କୈଳାସ ସାର୍ ଆଉ ସବୁ ପିଲା ବି।
ଆପଣମାନଙ୍କୁ ଯଦି ବି ଏନର୍ଜି ଦରକାର ହଉଛି ତାହେଲେ ସାର୍ଙ୍କ ପାଖକୁ ଆସିଯାଆନ୍ତୁ।
ବୋର୍ ଲାଗେ ଟିକେ, କାହିଁକିନା ଆମେ ସେଇଟା ସମସ୍ତେ ମଜାମସ୍ତି କରୁ, ସେଇଠି ହିଁ ଲଞ୍ଚ କଲା ବେଳେ ସମସ୍ତେ ସାଙ୍ଗରେ ଲଞ୍ଚ କରୁ, ତ ସେଇଥିପାଇଁ ଆଉ ନହେଲେ ଏଇଠି ବି ଆମେ ମସ୍ତି କରୁଛୁ, ହେଲେ ଖରା ପାଇଁ ଟିକେ।
ଆଚ୍ଛା ଆଚ୍ଛା, ଚିକି ଯେତେବେଳେ ଚିକି ଥିଲେ ଭଲ ଲାଗୁଥିଲା ନା ଦୁର୍ଗା ହେଇସାରିଲା ପରେ ଭଲ ଲାଗୁଛି?
ଚିକି ଯେତେବେଳେ ଚିକି, ଦୁର୍ଗା ହେଲା ପରେ ମୋତେ ଟିକେ ଭଲ ଲାଗୁଛି।
କାହିଁକି?
କାହିଁକି ନା ଚିକି ହେଲେ ଖାଲି ସବୁବେଳେ କାନ୍ଦୁଥିଲି।
ଏବେ ଖାଲି କଣ ଦଉଛି ଆକ୍ଚୁଆଲି ଏବେକା ମଡର୍ନ
ମୋତେ ଇମୋସନାଲ୍ ସିନ୍ ପସନ୍ଦ, କିନ୍ତୁ ଏକ୍ସେସ୍ ହେଇଗଲା ନା ସବୁବେଳେ ଇମୋସନାଲ୍ ସିନ୍ ସବୁବେଳେ, ତ ଏବେ ଗୋଟେ ସୁଇଚ୍ କରିବାକୁ ପଡ଼ିଲା। ଆଉ ଏଇଟା କି ଏବେ ଦୁର୍ଗାରେ କେବଳ ନାହିଁ କି ଦୁର୍ଗା ରିଭେଞ୍ଜର ଯେଉଁ ଥାଏ ନା, ସେ ଜୋସ୍ଟା ବା ଜ୍ୱାଲାଟା, ସେ କେବଳ ରିଭେଞ୍ଜର ନାହିଁ କି ସେ ଖାଲି ରାଗିକି ସବୁବେଳେ ଡାଇଲଗ୍ କି ଆଟିଟ୍ୟୁଡ଼ରେ ହଉ, ସେଇଟା ନାହିଁ।
ଯୋଉ ଜ୍ୱାଳାଟା,
ମୋର ସୁଇଚ୍ ହେଉଛି କ୍ୟାରେକ୍ଟର ସବୁବେଳେ। ଏବେ ମୁଁ ନର୍ମାଲ୍ ଥିବି, ଆଟିଟ୍ୟୁଡ଼ରେ ଡାଇଲଗ୍ କହୁଥିବି, ପୁଣି ବୁଲି ପଡ଼ିଲା ବେଳକୁ ମୁଁ ଚିକି ନା, ତ ମାନେ ସେ ବୁଲି ପଡ଼ିଲା ବେଳକୁ ସେଠି ଇମୋସନ୍, ଏପଟେ ପୁଣି ବୁଲିଲା ବେଳକୁ ଏପଟେ ଚେଞ୍ଜ, ତ ସେଇଟା ଭଲ ଲାଗୁଛି।
ମାନେ ରିଆକ୍ସନ ଯୋଉ ଚେଞ୍ଜ ହଉଛି,
ଫାର୍ଷ୍ଟ ଟାଇମ୍ ନା, ତ ମୋତେ ଭଲ ଲାଗୁଛି ବହୁତ କରିବାକୁ।
ୱାଓ, ମାନେ ଭଲ ଏବେ ଟିକେ ଚେଞ୍ଜ ଆସିଛି, ଲୁକ୍ରେ ବି ଚେଞ୍ଜ, ମଡୁଲେସନରେ ବି ଚେଞ୍ଜ,
ଚେଞ୍ଜ ଓଭର ହେଲେ ହିଁ ଭଲ ଲାଗେ, ସବୁ କିଛି ଭଲ ଲାଗେ ଚେଞ୍ଜ ହେଲେ, କାହିଁକିନା ଗୋଟେ ଗୋଟେ କରିକି ତ ଆମେ ବୋର୍ ହେଇଯାଇଥାଉ। ହଁ, ସେଇ କାନ୍ଦିବ ସେ, ତ ଭଲ ଲାଗୁଛି ଦୁର୍ଗା କ୍ୟାରେକ୍ଟର ଭଲ ଲାଗୁଛି।
ଭଲ ଲାଗୁଛି। ଓକେ,
ସବୁ କ୍ୟାରେକ୍ଟର ଭଲ ଲାଗିଲେ ହିଁ ଗୋଟେ ଆର୍ଟିଷ୍ଟକୁ ଆର୍ଟିଷ୍ଟ କୁହାଯିବ।
ନିହାତି ଭାବରେ। ସେଇଥିରେ ଆଉ କ'ଣ ସେମିତି ମଜାମସ୍ତି ହେଉଛି? ଅବଶ୍ୟ ଏଇ ଆଉଟଡୋର ତ ପସନ୍ଦ ଲାଗୁନି ଖରାକୁ ନେଇକି ନା କ'ଣ?
ଥଣ୍ଡା ବି ମୋତେ ହେଇଛି, ସେଥିପାଇଁ ମୋତେ ଚିଡ଼ା ଲାଗୁଛି ବେଶୀ ଆଉଟଡୋର ପଡ଼ିଲେ।
ଥଣ୍ଡା ବି ହେଇଯାଇଛି। ଓକେ, ସିରିଏଲର ଟିଆରପି ବହୁତ ବଢ଼ି ଯାଇଛି, କେମିତି ଲାଗୁଛି?
ସେ ବିଷୟରେ ମୁଁ କିଛି କହିବିନି, ନୋ କମେଣ୍ଟସ୍। ଟିଆରପି ବିଷୟରେ ମୁଁ କିଛି କହିପାରିବିନି। ଆମେ ଆମର ହାର୍ଡ଼ୱାର୍କ କରିଚାଲିଛୁ, ସମସ୍ତେ ମିଶିକି କଷ୍ଟ କରୁଛନ୍ତି, ନା କି ଖାଲି କୁହାଯିବ ଆର୍ଟିଷ୍ଟ ହୁଅନ୍ତୁ କି ହିରୋ ହିରୋଇନ୍ ହୁଅନ୍ତୁ, ହିରୋ ହିରୋଇନ୍ କିଛି ନୁହନ୍ତି, ସମସ୍ତେ ମିଶିକି ଆମେ ଟିଆରପି, ଆମର ଟିଆରପି ଯଦି ବି ଆସିଛି ସମସ୍ତଙ୍କ ଡିରେକ୍ଟର ସାର୍ ଯିଏ କଣ୍ଟେଣ୍ଟ ଦେଉଛନ୍ତି ତାଙ୍କୁ, ଯିଏ ଆମର ଏଡ଼ିଟ୍ କରୁଛନ୍ତି, ମାନେ ସମସ୍ତେ, ସମସ୍ତଙ୍କ ହାତ ଅଛି। ଟେକ୍ନିସିଆନ୍ସ ମାନେ ଏତେ କଷ୍ଟ କରୁଛନ୍ତି।
ବାଇ ଦ ୱେ, ଏବେ ସିନ୍ ଅଛି, ସେ ସିନ୍ କରିବେ, ହିରୋ ହିରୋଇନ୍ ସିନ୍ କରିବେ, ଦେନ୍ ସିନ୍ କଲେ ହିଁ ତ ଟିଆରପି ଆସିବ ନା।
ହଁ, ସେଇଆ ତ, ସିନ୍ କରା ସାର୍ ନହେଲେ ରାଗିଯିବେ।
ସାର୍ ନ ଲାଗିଯିବ, ଆମେ ସାର୍ଙ୍କୁ ରଗେଇବାନି। ଆମେ ଏବେ
ସାର୍ଙ୍କ ମୁଡ୍ ଠିକ୍ ଅଛି, ଏବେ ପଳାନ୍ତୁ।
ନାଇଁ, ଆମେ ଏବେ ସିନ୍ ଦେଖିବା, ଏନ୍ଜୟ କରିବା, କେମିତି ସୁଟ୍ ହେଉଛି, କ'ଣ ନାହିଁ କ'ଣ ନାହିଁ, କ'ଣ ସିନ୍ ସୁଟ୍ ହେଉଛି ଦେଖିବା, ଦେନ୍ ତାପରେ ଆମେ ପୁଣି କଥା ହେବା। ଏନ୍ଜୟ।